Hello friends, welcome to my channel Shiksha with Preeti. ଆଜି ଆମେମାନେ ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିଆମ୍ବୁଲ ଦେଖିବା। ଓକେ, ପ୍ରିଆମ୍ବୁଲ ହେଉଛି ଆମ କନଷ୍ଟିଟ୍ୟୁସନର ମୁଖ ଭାଗ ବା କନଷ୍ଟିଟ୍ୟୁସନର ପ୍ରସ୍ତାବନା। ପ୍ରସ୍ତାବନା ହେଉଛି କ'ଣ? ଆମେ ଯେତେବେଳେ କୌଣସି ବି ଗୋଟେ ନୂଆ ବୁକ୍ ବା ନଭେଲ କିଛି ବି ଆମେ ଗୋଟେ ଆଡ଼େଇଲେ, ତାର ଉଦ୍ଦେଶ୍ୟ, ତାର ଇଣ୍ଟେନସନ୍, ତାର ଅବଜେକ୍ଟିଭ ସେଥିରେ ଲେଖା ହେଇଥାଏ। କେଉଁଥିପାଇଁ ଆମେ ଏ ବୁକ୍ ପଢ଼ିବା, ଆମେ ଏ ବୁକ୍ ପଢ଼ିଲେ ଆମର କେଉଁ ଉଦ୍ଦେଶ୍ୟ ଫୁଲଫିଲ୍ ହେବ, ବୁକ୍ର ଉଦ୍ଦେଶ୍ୟ କ'ଣ, ବୁକ୍ଟା କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି, ତାହାକୁ ଆମେ ପ୍ରସ୍ତାବନା କହିଥାଏ। ଓକେ, ସେହିପରି ଭାବରେ ଆମ ସମ୍ବିଧାନ, ଯାହାକି ଆମ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି, ତାର ଉଦ୍ଦେଶ୍ୟ କ'ଣ, ସେ କ'ଣ ଫୁଲଫିଲ୍ କରିବା ପାଇଁ ଚାହୁଁଛି, ଏମ୍ କ'ଣ, ସେଇଟା ହେଲା ଆମର ପ୍ରିଆମ୍ବୁଲ। ପ୍ରିଆମ୍ବୁଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଏ ପ୍ରିଆମ୍ବୁଲ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର first page, preface of Indian Constitution. ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଷ୍ଟ ପେଜ୍ ହେଉଛି ପ୍ରିଆମ୍ବୁଲ। ଓକେ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯଦି ଫାଷ୍ଟ ପେଜ୍ ଆମେ ଦେଖିବା, ସେ ହେଲା ପ୍ରିଫେସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏହା ହେଉଛି ପ୍ରିଆମ୍ବୁଲ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଫେସ୍ ବା ପ୍ରଥମ ପେଜ୍ ହେଉଛି, ଫାଷ୍ଟ ପେଜ୍ ହେଉଛି ପ୍ରିଆମ୍ବୁଲ। Okay, it is name before, ଯେତେବେଳେ ଏବେ ବର୍ତ୍ତମାନ ଆମ ପ୍ରିଆମ୍ବୁଲର ନେମ୍ ହେଲା ପ୍ରିଆମ୍ବୁଲ ବା ପ୍ରସ୍ତାବନା, ସମ୍ବିଧାନର ପ୍ରସ୍ତାବନା। ବଟ୍ ୟା ପୂର୍ବରୁ ଯେତେବେଳେ ସମ୍ବିଧାନ ଆମେ ଆଡପ୍ଟ କରିନଥିଲେ, ସେତେବେଳେ କ'ଣ ହେଇଥିଲା ଏହାର ନାଁ? It is name before Objective Resolution. ଏ ଯେଉଁ ଅବଜେକ୍ଟିଭ ରିସଲ୍ୟୁସନ୍, ଏହା ବହୁତ ବାର ଏକ୍ଜାମରେ ଆସିସାରିଛି ଯେ ଅବଜେକ୍ଟିଭ ରିସଲ୍ୟୁସନ୍ କ'ଣ। ଅପସନରେ ଦେଇଥିବ preamble, fundamental rights, directive principles of state policy, ଏହିପରି ଭାବରେ ଚାରିଟା ଅପସନ୍ ଦେଇଦେଇଥାଏ ଯେ ୟା ଭିତରୁ ଅବଜେକ୍ଟିଭ ପ୍ରିନ୍ସିପଲ୍ସ କାହାକୁ, ସରି, ଅବଜେକ୍ଟିଭ ରିସଲ୍ୟୁସନ୍ କାହାକୁ କୁହାଯାଏ। ଓକେ, ଆମର ଆନ୍ସର ହେଲା ପ୍ରିଆମ୍ବୁଲ। ଓକେ, ଅବଜେକ୍ଟିଭ ରିସଲ୍ୟୁସନ୍ କ'ଣ? ଯେମିତିକି ଫାଷ୍ଟରୁ ବୁଝେଇଥିଲି, ଅବଜେକ୍ଟିଭ ଗୋଟେ ଜିନିଷର ଉଦ୍ଦେଶ୍ୟ, ଯେହେତୁ ସହିତ ଏହାର ଉଦ୍ଦେଶ୍ୟ ନିହିତ ହେଇକି, ସମ୍ବିଧାନର ଉଦ୍ଦେଶ୍ୟ ନିହିତ ହେଇକି ରହିଛି, ତେଣୁ ଏହା ହେଉଛି ଅବଜେକ୍ଟିଭ ରିସଲ୍ୟୁସନ୍। ଏହା କାହା ଦ୍ୱାରା ପ୍ରପୋଜ କରାଯାଇଥିଲା ବା ମେଡ୍ ହେଇଥିଲା, କିଏ ତିଆରି କରିଥିଲେ? Pandit Jawaharlal Nehru. Okay, first prime minister ଆମ ଦେଶର ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ କରିଥିଲେ। ଓକେ, ମେଡ୍ କରିଥିଲେ। Passed by the Constituent Assembly କେବେ? 1946ରେ। କନଷ୍ଟିଚ୍ୟୁଏଣ୍ଟ କାହା ଦ୍ୱାରା ପାସ୍ ହେଇଥିଲା ଏ ବିଲ୍ଟି? ଏ ଯେଉଁ ଅବଜେକ୍ଟିଭ ରିସଲ୍ୟୁସନକୁ ତିଆରି କରିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଏହା କାହା ଦ୍ୱାରା ପାସ୍ ହେଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଏହା ପାସ୍ ହେଇଥିଲା 1946 ମସିହାରେ। ଓକେ, ଏ ଯେଉଁ କନସେପ୍ଟ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହେଉଛି, ୟାପରେ ଆମେ ଆଗକୁ ଆଗକୁ ଦେଖିବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହେଉଛି ବରୋଡ ଇନ୍ ନେଚର। କ'ଣ? ଯେହେତୁ ଏତେ ବଡ଼ କନଷ୍ଟିଟ୍ୟୁସନ, ୱାର୍ଲଡର ସବୁଠାରୁ ବଡ଼ କନଷ୍ଟିଟ୍ୟୁସନ, ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ ଆମେ ତିଆରି କରିବା, ସବୁ ତ ଆମେ ମନକୁ ମନ କରିପାରିବା ନାହିଁ। ତେଣୁ ଆମେ ସବୁ ଦେଶରୁ କିଛି କିଛି ଆଡପ୍ଟ କରିଛେ। ସେଇ ଚକ୍କରରେ ଆମର ବହୁତ ସାରା ଅଫିସର୍ସ ମାନେ ବାହାର କଣ୍ଟ୍ରି ମାନଙ୍କୁ ଯାଇକି ରିସର୍ଚ୍ଚ କରିଛନ୍ତି, ତାପରେ ଆସି ଆମେ ବନେଇଛେ। ଓକେ, ସେ ଷ୍ଟୋରି ଅଲଗା। ଯେଉଁ ବଡ଼ ବଡ଼ କଣ୍ଟ୍ରି ସେଇ ଟାଇମ୍ରେ ଥିଲା, ଯେଉଁମାନେ କି ଡେମୋକ୍ରାଟିକ୍ ଭ୍ୟାଲ୍ୟୁକୁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେଇ ପିରିୟଡ଼ରେ ସେମାନଙ୍କଠୁ ଆମେ କିଛି କିଛି ଆଡପ୍ଟ କରିଛେ। ତେଣୁ ଆମ କନଷ୍ଟିଟ୍ୟୁସନର ଗୋଟେ ନେଚର ହେଉଛି ବରୋଡ ଇନ୍ ନେଚର। ଓକେ, ତାର ବରୋଡ ନେଚର ରହିଛି। ତେଣୁ ଏଇ ଯେଉଁ ପ୍ରିଆମ୍ବୁଲ ବା ପ୍ରସ୍ତାବନା, ଏଇ ଜିନିଷଟି ଆମେ କାହାଠାରୁ? Borrowed from USA. Friends, USA ହେଉଛି ୱାର୍ଲଡର ଫାଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ। ୱାର୍ଲଡର ଫାଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ ଯଦି ଥାଏ କିଛି, ତାହେଲେ ସେ ହେଉଛି ୟୁଏସ୍ଏର କନଷ୍ଟିଟ୍ୟୁସନ। ଆଉ ୟୁଏସ୍ଏର କନଷ୍ଟିଟ୍ୟୁସନରେ ସେମାନେ ପ୍ରିଆମ୍ବୁଲ ରଖିଛନ୍ତି। ଓକେ, ସେଇ ପ୍ରିଆମ୍ବୁଲକୁ ଆମେ, ସେମାନେ ଯେପରିକି ତାଙ୍କର କନଷ୍ଟିଟ୍ୟୁସନରେ ଆରମ୍ଭରୁ ପ୍ରିଆମ୍ବୁଲକୁ ସ୍ଥାନ ଦେଇଛନ୍ତି, ଆମେ ମଧ୍ୟ ସେହିପରି ଭାବରେ ଆରମ୍ଭରୁ ପ୍ରିଆମ୍ବୁଲକୁ ସ୍ଥାନ ଦେଲେ। ଓକେ, କିନ୍ତୁ ତାଙ୍କର ଲାଙ୍ଗୁଏଜ ଅଲଗା, ତାଙ୍କର ଲାଙ୍ଗୁଏଜ ଆମ ସହିତ ସମାନ ନୁହେଁ, କିନ୍ତୁ ସେମାନେ ବି ପ୍ରିଆମ୍ବୁଲ ରଖିଛନ୍ତି, ଆମେ ବି ପ୍ରିଆମ୍ବୁଲ ରଖିଛେ। କିନ୍ତୁ ଆମେ ଯେଉଁ ପ୍ରିଆମ୍ବୁଲର ଲାଙ୍ଗୁଏଜକୁ ଆମେ ଧରିଛେ, ସେ ଲାଙ୍ଗୁଏଜ କ'ଣ? Language of preamble borrowed from Australia. Language ଯେଉଁ ଆମର ରହିଛି, ସେ ଲାଙ୍ଗୁଏଜକୁ ଆମେ କାହାଠୁ? ଆମର ବରୋଡ ଇନ୍ ନେଚର। ଓକେ।
ବହୁତ ଜିନିଷ ଆମେ ଅନ୍ୟ ଅନ୍ୟ ଲୋକମାନଙ୍କଠୁ ବରୋ କରିଛେ, ଦେଖିବା ବରୋଡ ଇନ୍ ନେଚର, ଓକେ, କନଷ୍ଟିଟ୍ୟୁସନ। କିନ୍ତୁ ଏ ପ୍ରିଆମ୍ବୁଲର ଲାଙ୍ଗୁଏଜ ଆମେ କାହାଠାରୁ ଆଡପ୍ଟ କରିଛେ? ଅଷ୍ଟ୍ରେଲିଆ ଠାରୁ। ଓକେ, ଅଷ୍ଟ୍ରେଲିଆ କଣ୍ଟ୍ରି ଠାରୁ ଆମେ ତାର ଲାଙ୍ଗୁଏଜ, ଯାହା ବି ଲାଙ୍ଗୁଏଜ ଅଛି ଆମେ ଦେଖିବା ୟା ପରେ, ତାକୁ ଆମେ ଅଷ୍ଟ୍ରେଲିଆ ଠାରୁ କପି କରିଛେ, ଓକେ, ବରୋ କରିଛେ। ୟାକୁ ଆଉ କ'ଣ କ'ଣ କୁହାଯାଏ? ଏମିତି ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ। ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପୁରା ଡାଇରେକ୍ଟ ଆସିଥାଏ, କାହାକୁ କୁହାଯାଏ ଥିବ ଅପସନରେ, ତାକୁ ଆମେ ଲେଖିଥାଏ। ବହୁତ ବାର ଏମିତି କ୍ୱେଶ୍ଚିନ୍ ଆସିଛି, ରିପିଟେଡଲି ଆସିଛି, ତେଣୁ ଏହାକୁ ମନେ ରଖିବା ଜରୁରୀ। ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହେଉଛି କିଏ? ପ୍ରିଆମ୍ବୁଲ। ପ୍ରିଆମ୍ବୁଲକୁ ଆମର ସୋଲ୍, ସୋଲ୍ ମାନେ ହେଲା କ'ଣ? ଆତ୍ମା। ସେ ହେଉଛି ଆମ କନଷ୍ଟିଟ୍ୟୁସନର ଆତ୍ମା। କନଷ୍ଟିଟ୍ୟୁସନ ଭିତରେ ଯାହା ଅଛି ସବୁର ଗୋଟେ ସମରି ଆମେ ପ୍ରିଆମ୍ବୁଲରୁ ପାଇଯାଇଥାଏ। Okay, soul of Indian Constitution ଏହା କିଏ କହିଥିଲେ? ଠାକୁର ଦାସ ଭାର୍ଗବ ଏଇ ଷ୍ଟେଟମେଣ୍ଟଟି କହିଥିଲେ। ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ହେଉଛି preamble. Okay, identity card of Indian Constitution, ୟାକୁ ମଧ୍ୟ ଆଇଡେଣ୍ଟିଟି କାର୍ଡ କୁହାଯାଏ। କ'ଣ? ପେହଚାନ ପତ୍ର। ଯେପରିକି ଆମର ଆଧାର କାର୍ଡ, ଭୋଟର ଆଇଡି କାର୍ଡ ଏପରି ଭାବରେ ରହୁଛି ଆମର, ଯିଏକି ଆମର ପେହଚାନ ପତ୍ର, ଏପରି ଭାବରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପେହଚାନ ପତ୍ର ଯଦି ଆମେ ଦେଖିବା, ସେ ହେଉଛି ପ୍ରିଆମ୍ବୁଲ। କିଏ କହିଥିଲେ? ବାୟ ଏନ୍ କେ ପାଲକିୱାଲା। ଓକେ, ଏନ୍ କେ ପାଲକିୱାଲାଙ୍କ ଦ୍ୱାରା ଏଇ ଷ୍ଟେଟମେଣ୍ଟଟି କୁହାଯାଇଥିଲା ଯେ identity card of Indian Constitution ହେଉଛି କିଏ? Preamble. Horoscope of Modern India by K M Munshi. K M Munshi, ଆମେ ତାଙ୍କ ନାଁ ମଧ୍ୟ ବହୁତ ବାର ଶୁଣିଥିବା। କେ ଏମ୍ ମୁନ୍ସିଙ୍କ ଦ୍ୱାରା କୁହାଯାଇଥିଲା ଯେ ହରସ୍କୋପ, ହରସ୍କୋପ ମାନେ future, future of modern India. ଯାହା ଏବେ ଆମେ ଲେଖୁଛେ ତାହା ହେଉଛି ମଡର୍ଣ୍ଣ, ଆମ ଆଧୁନିକ ଭାରତର ଭାଗ୍ୟ ବା ଫ୍ୟୁଚର। ହରସ୍କୋପ ମାନେ future. Okay, future of modern India କାହା କିଏ କହିଥିଲେ? ବାୟ କେ ଏମ୍ ମୁନ୍ସି। କ'ଣ? ପ୍ରିଆମ୍ବୁଲ। ପ୍ରିଆମ୍ବୁଲ ହେଉଛି future of modern India, horoscope of modern India. Okay, ଏହାପରେ ଦେଖିବା ଯେଉଁ ଆମର ସବୁ ଯାହା ବି ଆମ କନଷ୍ଟିଟ୍ୟୁସନ ହେଉଛି ବହୁତ ନମନୀୟ। ନମନୀୟ ମତଲବ କ'ଣ? ଆମେ ସହଜରେ ତାକୁ ଚେଞ୍ଜ କରିପାରିବା। ଅନ୍ୟ ଅନ୍ୟ କଣ୍ଟ୍ରି ମାନଙ୍କର ଅଛି, ସେମାନେ ଆଜି ପର୍ଯ୍ୟନ୍ତ 10ଟା ଆମେଣ୍ଡମେଣ୍ଟ, 20ଟା ଆମେଣ୍ଡମେଣ୍ଟ, ଏହିପରି ଭାବରେ ବହୁତ କମ୍ ଆମେଣ୍ଡମେଣ୍ଟ ହେଇଛି ତାଙ୍କ କନଷ୍ଟିଟ୍ୟୁସନ। କିନ୍ତୁ ଆମର କନଷ୍ଟିଟ୍ୟୁସନ 100 ଉପରେ ଗଲାଣି ଆମର କନଷ୍ଟିଟ୍ୟୁସନର ଆମେଣ୍ଡମେଣ୍ଟ। ଓକେ, ସେ ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନରେ ବହୁତ ବାର, କିନ୍ତୁ ପ୍ରିଆମ୍ବୁଲରେ ଆମେ କେବଳ ଗୋଟେ ଥର ହିଁ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ଆଣିଛେ। Only one amendment in preamble. ପ୍ରିଆମ୍ବୁଲରେ କେବଳ ଗୋଟିଏ ହିଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଛି। ସେଟା କେବେ? 1976 ଖ୍ରୀଷ୍ଟାବ୍ଦରେ, 1976 ମସିହାରେ, sorry, 42nd amendment. 42nd amendment ହେଉଛି ଯାହାକି ପ୍ରିଆମ୍ବୁଲରେ ଆମେଣ୍ଡମେଣ୍ଟ ଆସିଛି। ଓକେ, ଆମେ ସେଇ ଆମେଣ୍ଡମେଣ୍ଟ ବିଷୟରେ ଦେଖିବା ଆଉ ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖିବା, ଆମେ ଯଦି ପ୍ରିଆମ୍ବୁଲକୁ ପଢ଼ିବା ତାହେଲେ ଆମକୁ କ'ଣ ଆଇଡ଼ିଆ ମିଳିବ? ଓକେ, ତାହେଲେ ଦେଖିବା ଆଇଡ଼ିଆ କ'ଣ ପ୍ରିଆମ୍ବୁଲରେ ବା ପ୍ରିଆମ୍ବୁଲରେ କ'ଣ ଅଛି ଆଇଡ଼ିଆ ଦେଖିବା। ଫାଷ୍ଟ ପ୍ରିଆମ୍ବୁଲ, ଫାଷ୍ଟ ଆମକୁ ମିଳିବ adoption date, date of its adoption. ଏଇଟା ଆମେ ୟା ଭିତରୁ ପାଇବା। ଯେତେବେଳେ ଆମେ ଏହାର ଲାଙ୍ଗୁଏଜ ଦେଖିବା ପ୍ରିଆମ୍ବୁଲର, ସେତେବେଳେ ଭଲ ଭାବରେ ଜାଣିପାରିବା। ଏଇ ଆଇଡ଼ିଆଟା ଆମେ ସେଥିରେ ପାଇବା। Okay, date of its adoption. Okay, ଏହାପରେ କ'ଣ ପାଇବା? ସୋର୍ସ ଅଫ୍ the constitution. ଆମେ ଯେଉଁ ସୋର୍ସ, କନଷ୍ଟିଟ୍ୟୁସନର ଯେଉଁ ସୋର୍ସ ଆମେ ପାଇଛେ ତାକୁ ପାଇବା, କୋଉଠାରୁ ଆମେ କନଷ୍ଟିଟ୍ୟୁସନକୁ ପାଇଛେ। Okay, nature of Indian states. States ମାନେ ଏଠାରେ ଇଣ୍ଡିଆନ ରାଜ୍ୟ ଗୁଡ଼ିକ ନୁହେଁ, ଇଣ୍ଡିଆନ କଣ୍ଟ୍ରି, କାରଣ ପଲିଟିକାଲ ସାଇନ୍ସରେ କଣ୍ଟ୍ରିକୁ ଆମେ ଷ୍ଟେଟ୍ ବୋଲି ନେମ୍ରେ ୟୁଜ୍ କରିଥାଏ। Okay, nature of the state, ଆମ ଷ୍ଟେଟ୍ର ମାନେ ଏଠାରେ ଷ୍ଟେଟ୍ ମତଲବ India, not any state like Odisha, Gujarat ଏସବୁ ନୁହେଁ। ଓକେ, ଷ୍ଟେଟ୍ ମାନେ ହେଲା ଏଠାରେ ଇଣ୍ଡିଆ, କାରଣ ପଲିଟିକାଲ ସାଇନ୍ସରେ କଣ୍ଟ୍ରିକୁ ଷ୍ଟେଟ୍ ବୋଲି ଆମେ କହିଥାଏ, ଷ୍ଟେଟ୍ର ନେମ୍ରେ ଜାଣିଥାଏ। Okay, nature of the state and lastly objectives. Objectives କ'ଣ କନଷ୍ଟିଟ୍ୟୁସନ ଆମେ ଏଇଥିରୁ ହିଁ ପାଇଥାଏ। କୋଉଥିରୁ?
ପ୍ରିଆମ୍ବୁଲ। ଏଇସବୁ ଜିନିଷ, ଏଇତକ ଜିନିଷ ଆମେ ପ୍ରିଆମ୍ବୁଲରୁ ଫାଇଣ୍ଡ ଆଉଟ୍ କରିଥାଉ। ଓକେ, ଏ ହେଉଛି ଆମର କନଷ୍ଟିଚ୍ୟୁସନର ପ୍ରିଆମ୍ବୁଲର ଲାଙ୍ଗୁଏଜ। ଓକେ, ଲାଙ୍ଗୁଏଜ କ'ଣ ଅଛି କନଷ୍ଟିଚ୍ୟୁସନର ପ୍ରିଆମ୍ବୁଲ ଆମେ ବୁଝିବା ଏବଂ ଦେଖିବା। We the people of India, ଆମେ ହେଉଛେ ସମସ୍ତେ ଭାରତର ଅଧିବାସୀ, have solemnly resolved to constitute India into a sovereign, socialist, secular, democratic republic and secure to all citizen. କ'ଣ କହିଲା? ଆମେ ସମସ୍ତେ ହେଉଛନ୍ତି ଅଖଣ୍ଡତାର ସହିତ, ଆମେ ସମସ୍ତେ ହେଉଛନ୍ତି ଫ୍ରି, ସ୍ୱାଧୀନତାର ସହିତ ଏବଂ ସୋସିଆଲିଷ୍ଟ, ସାମାଜିକତା ସହିତ ଏକ ସାମାଜିକ ଧର୍ମନିରପେକ୍ଷ ଡେମୋକ୍ରାଟିକ, ଡେମୋକ୍ରାଟିକ ହେଉଛି କ'ଣ? ଗଣତାନ୍ତ୍ରିକ ରିପବ୍ଲିକରେ ସମସ୍ତେ ସିକ୍ୟୁର ଭାବରେ ଆମେ ଆମ ଦେଶରେ ବଞ୍ଚି ରହିଛେ। ଓକେ, କ'ଣ ଜଷ୍ଟିସ୍? ଜଷ୍ଟିସ୍ କ'ଣ କହିଲା ଏଠି? ତିନି ପ୍ରକାରର ଜଷ୍ଟିସ୍ ପ୍ରିଆମ୍ବୁଲରେ ଯେଉଁ ଦର୍ଶାଯାଇଛି, ତିନି ପ୍ରକାରର justice, social, economic and political. ସମସ୍ତେ ଆମେ ଯେତିକି ୟା ଭିତରେ ବଞ୍ଚି ରହିଛେ, ମାନେ ଏଇଟା ଆମେ ସମସ୍ତେ ହିଁ ଲେଖିଛେ, ଆମେ ପିପୁଲ, ଇଣ୍ଡିଆର ପିପୁଲ ମାନଙ୍କ ହିଁ ଏଇଟା କହୁଛେ ଆମେ। ଓକେ, ଯେଉଁ ଷ୍ଟେଟମେଣ୍ଟଟା ଜଷ୍ଟିସ୍, ଆମ ପାଖରେ କେଉଁ କେଉଁ ଜଷ୍ଟିସ୍? ଆମେ ସୋସିଆଲି ଜଷ୍ଟିସେବଲ୍, ସୋସିଆଲ ଜଷ୍ଟିସ୍ ଆମ ପାଖରେ ଅଛି, ଇକୋନୋମିକ୍ ଜଷ୍ଟିସ୍, ଇକୋନୋମିକ୍ସର ଜଷ୍ଟିସ୍ ଆମ ପାଖରେ ଅଛି, ପଲିଟିକାଲ ଜଷ୍ଟିସ୍। ଆମେ ଏଇସବୁ କ୍ଷେତ୍ରରେ ଜଷ୍ଟିସ୍, ନ୍ୟାୟ ପାଇପାରିବା। ଓକେ, ଲିବର୍ଟି, ସ୍ୱାଧୀନତା, କେଉଁ କାହାର ଥଟ୍, ଭାବିବାର ସ୍ୱାଧୀନତା, ଆମେ କିଛି ବି ଭାବିପାରିବା, କୋଉ ବି ନୂଆ ଥଟ୍ ଆମେ ଇନଭେଣ୍ଟ କରିପାରିବା, ଇନୋଭେସନ୍ କରିପାରିବା। ଏକ୍ସପ୍ରେସନ୍, ତାକୁ ଏକ୍ସପ୍ରେସ୍ କରିପାରିବା, ଯାହା ଆମେ ଭାବୁଛେ ତାକୁ ଖୁଲମ ଖୁଲା ଏକ୍ସପ୍ରେସ୍ କରିପାରିବା। ତା ମାନେ ନୁହେଁ କି ଗାଳି ବକିବା, ସେଇଆ ନୁହେଁ। ବିଲିଫ୍, ଓକେ, ବିଲିଫ୍ ମତଲବ ବିଶ୍ୱାସ ରଖିପାରିବା, ଆମେ କୌଣସି ଧର୍ମ, କୌଣସି ଦେବତା, କୌଣସି ଆସ୍ଥା ଉପରେ ବିଶ୍ୱାସ ରଖିପାରିବା, ଫେଥ୍, ବିଲିଫ୍ ରଖିପାରିବା। ସେମ୍ ଓର୍ସିପ୍ ବା କୌଣସି ଧର୍ମ, କୌଣସି ଦେବତା, କାହାକୁ ବି ଆମେ ଓର୍ସିପ୍ କରିପାରିବା, ପୂଜା କରିପାରିବା। ଏ ହେଲା ଆମର ଲିବର୍ଟି। ଓକେ, ଇକ୍ୱାଲିଟି। ଇକ୍ୱାଲିଟି ଯଦି ଆମେ ଦେଖିବା, ଷ୍ଟାଟସ୍ ଆଣ୍ଡ ଅପରଚ୍ୟୁନିଟି। ଇକ୍ୱାଲିଟିରେ ଆମେ ଦେଖିବା ଷ୍ଟାଟସ୍ ଏବଂ ଅପରଚ୍ୟୁନିଟି। ଆମେ ସେମ୍ ଷ୍ଟାଟସ୍, ସମସ୍ତଙ୍କୁ ସେମ୍ ଷ୍ଟାଟସ୍ ଦିଆଯିବ। ଯେମିତିକି କିଏ କେଉଁ ଆୱାର୍ଡ଼ ବଗେରା ପାଉଛନ୍ତି, ଟାଇଟେଲ୍ ପାଉଛନ୍ତି, ସେସବୁ ଟାଇଟେଲ୍ର କୌଣସି ଭ୍ୟାଲୁ ରହିବ ନାହିଁ। ସମସ୍ତେ ସେ ଇକ୍ୱାଲ୍ ଷ୍ଟାଟସ୍ ହିଁ, ଜବ୍ ପର୍ପସ୍ରେ ହଉ, ଲାଇଫ୍ର ଯେକୌଣସି ସିଚୁଏସନ୍ରେ ହେଲେ ବି ଏସବୁ ଜିନିଷ ରହିବ। ଓକେ, ଅପରଚ୍ୟୁନିଟି, ସମସ୍ତଙ୍କୁ ସବୁ କ୍ଷେତ୍ରରେ ସେମ୍ ଅପରଚ୍ୟୁନିଟି ମିଳିବ। କେହି ଅଧିକ କାହାକୁ ନୁହେଁ, କି କିଏ ମନ୍ତ୍ରୀର ପୁଅ ତାକୁ ଅଧିକ ନୁହେଁ, କି କିଏ ନର୍ମାଲ ପିପୁଲ ତାକୁ କମ୍ ନୁହେଁ, ଏସବୁ ମିଳିବ ନାହିଁ। ଓକେ, ଫ୍ରାଟର୍ନିଟି, ଭାଇଚାରା ଭାବନା ରହିବ। ଡିଗ୍ନିଟି ଅଫ୍ the individual, ନିଜ ନିଜର ସମ୍ମାନର ସହିତ ପ୍ରତ୍ୟେକ ବ୍ୟକ୍ତିର ଇଣ୍ଡିଭିଜୁଆଲ ସମ୍ମାନ ରହିଛି, ଡିଗ୍ନିଟି ରହିଛି, ଆତ୍ମସମ୍ମାନ ରହିଛି ଏବଂ ସମସ୍ତେ ସେ ଆତ୍ମସମ୍ମାନର ସହିତ ଭାଇଚାରା ବନେଇ ରଖିକି ଦେଶକୁ ୟୁନିଟିର ସହିତ ରଖିବା। And the unity and integrity. Unity କ'ଣ? ଏକତାର ସହିତ ଇଣ୍ଟେଗ୍ରିଟି ହେଉଛି ଅଖଣ୍ଡତା। ଏଇ ଇଣ୍ଟେଗ୍ରିଟି ୱାର୍ଡ ଆମର 42nd ଆମେଣ୍ଡମେଣ୍ଟରେ ଆସିଥିଲା। ଆଉ ଦେଖିବା ଆମେ ଆଗକୁ। ଇଣ୍ଟେଗ୍ରିଟି ଅଫ୍ the nation, ଦେଶର ଏକତା ଏବଂ ଅଖଣ୍ଡତାକୁ ଆମେ ବଜାୟ ରଖିବା। In our constitution assembly this, ଏହା ହେଉଛି ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଦ୍ୱାରା ପାସ୍ କରାଯାଇଛି ବା ଲକ୍ଷ୍ୟ। This 26th day of November, କେବେ ଆମେ ଆଡପ୍ଟ କରିଛେ? 26 November 1949। Day hereby adopt, enact and give to ourselves this constitution. ଏବଂ ଆମେ ନିଜେ ନିଜକୁ ଏହି କନଷ୍ଟିଟ୍ୟୁସନକୁ ପ୍ରଦାନ କରୁଛୁ ବା ନିଜେ ନିଜେ ଏହାକୁ ଆମେ ପ୍ରଡକ୍ଟ, ସରି, ଆଡପ୍ଟ କରୁଛୁ। ଏହା ହେଉଛି ଆମ କନଷ୍ଟିଟ୍ୟୁସନର language. Okay, justice, liberty, equality, fraternity ଦେଖିଲେ ଆମେ। ଏବେ ଯୋଉ ଏଇ ତକ ୱାର୍ଡର ଆମେ ମିନିଂ ଦେଖିନି, ଏଇ ତକ ୱାର୍ଡର ମିନିଂ ଆମେ ଦେଖିବା। ଓକେ, ସୋଭରେନ୍ର ମତଲବ ହେଲା ଫ୍ରି ଅର୍ ଇଣ୍ଡିପେଣ୍ଡେଣ୍ଟ ଅଥରିଟି। ଆମେ ସମସ୍ତେ ହେଉଛେ କ'ଣ? Independent authority. ଆମେ ନିଜ ନିଜର ଆମର ଇଣ୍ଡିପେଣ୍ଡେନ୍ସି ଅଛି, ଆମେ କାହାରି ଉପରେ ଡିପେଣ୍ଡେଣ୍ଟ ନୁହେଁ। No internal and external power ଆମ ଉପରେ କେହି ବି କୌଣସି ଇଣ୍ଟରନାଲ ପାୱାର କି କୌଣସି ଏକ୍ସଟର୍ନାଲ ପାୱାର ଆମ ଉପରେ ହକ୍ ଜମେଇ ପାରିବ ନାହିଁ। ଆମେ ଇଣ୍ଡିପେଣ୍ଡେଣ୍ଟ, ଯାହା ଚାହିଁବା ସେୟା କରିବା। ଓକେ, ଆଉ କ'ଣ କହିଲା ଏଠାରେ? ଯେପରିକି ପୂର୍ବରୁ ଆମର ସ୍ୱାଧୀନତା ପୂର୍ବରୁ ଆମେ ବ୍ରିଟିଶ ମାନଙ୍କ ଅଧୀନରେ ଥିଲେ, ତା ପୂର୍ବରୁ ସୁଲତାନ ମାନେ, ମୋଗଲ ମାନେ, ତା ପୂର୍ବରୁ କିଙ୍ଗ ମାନେ ଆମକୁ ଶାସନ କରୁଥିଲେ। ଏବେ ସେମିତି କିଛି ନାହିଁ, ଆମେ ନିଜେ ନିଜର ହିଁ ଶାସକ। ଓକେ, ସୋଭେରାନର ଅର୍ଥ ହେଲା ଏଇଆ, ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଅଥରିଟି। ଆମେ ସମସ୍ତେ ଫ୍ରି ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ। ସୋସିଆଲିଷ୍ଟ ଯଦି ଆମେ ଦେଖିବା, ସୋସିଆଲିଷ୍ଟ ହେଉଛି concentration of power and money. ଯାହା ବି ଆମର ପାୱାର ଆଉ ମନି ରହିଛି, ତାର ଅଥରିଟି ହେଉଛି କିଏ? ଗଭର୍ଣ୍ଣମେଣ୍ଟ। ଏବଂ ସବୁ ମନିକୁ ସେ ସମସ୍ତଙ୍କ ମଧ୍ୟରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ। ଆଉ କ'ଣ ପାଇଁ ଡିଷ୍ଟ୍ରିବ୍ୟୁଟ୍ କରିବ? କ'ଣ ପାଇଁ ଡିଷ୍ଟ୍ରିବ୍ୟୁଟ୍ କରିବ ନା ଯେଉଁ ଆମ ସମସ୍ତଙ୍କ ଭିତରେ ଯେଉଁ କ୍ଲାସ୍ ସିଷ୍ଟମ ରହିଛି, upper class, lower class, middle class, ଯେଉଁ ସୋସିଆଲ ଇକୋନୋମିକ ଷ୍ଟାଟସ୍ ସବୁ ଆମ ଭିତରେ ରହିଛି, ତାହା ଦୂର ହେଇପାରିବ। ଏଇ ସିଷ୍ଟମ ଆମେ ଇଣ୍ଡିପେଣ୍ଡେନ୍ସ ପରେ ହିଁ ଆଡପ୍ଟ କରିଥିଲେ, ସୋସିଆଲିଷ୍ଟ ଇକୋନୋମିକ୍ସ ଆମର ଆଡପ୍ଟ କରିଥିଲେ। କିନ୍ତୁ 1991ରେ ଯେତେବେଳେ ଆମେ ପ୍ରାଇଭେଟାଇଜେସନକୁ ଆଡପ୍ଟ କଲେ, ତାପରେ ଆମର ମିକ୍ସ ଇକୋନୋମି ହେଲା। ଓକେ, ତାପରେ ସେକୁଲାର। ସେକୁଲାର କ'ଣ? All religions meaning considered equal. Religion, ଆମ କଣ୍ଟ୍ରିର କୌଣସି ନିର୍ଦ୍ଦିଷ୍ଟ ରିଲିଜିଅନ୍ ନାହିଁ, ଆମେ ସବୁ ରିଲିଜିଅନକୁ ଇକ୍ୱାଲ ଭ୍ୟାଲୁ ଦେଇଥାଏ, ସମସ୍ତେ ଆମ ପାଇଁ ସମାନ। କଣ୍ଟ୍ରିର କୌଣସି ରାଷ୍ଟ୍ର ଧର୍ମ ନାହିଁ। ଆମେ ହିନ୍ଦୁସ୍ତାନ ଆମ ଦେଶର ନାମ ହେଲେ ମଧ୍ୟ ହିନ୍ଦୁ ଆମର ରାଷ୍ଟ୍ର ଧର୍ମ ନୁହେଁ। ଆମେ ସବୁ ଧର୍ମକୁ ସମାନ ଭାବରେ ସୁବିଧା ସୁଯୋଗ ଏବଂ ସମାନ ଭାବରେ ସମ୍ମାନ ପ୍ରଦାନ କରିଥାଉ ଆମ ଦେଶରେ। ଏହା ହେଉଛି ଆମ ଦେଶର ଗୌରବନୀୟ ବୈଶିଷ୍ଟ୍ୟ। ଓକେ, ତାପରେ ଦେଖିବା ଡେମୋକ୍ରାଟିକ୍। ଓକେ, ଲିଡର ଯେ ଆମ ଦେଶର ବା ଆମର ଯେଉଁ ହେଡ୍, ସେ ହେଉଛନ୍ତି କ'ଣ? ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଯିଏକି ସେ ଆମର ରିପ୍ରେଜେଣ୍ଟେଟିଭ, ଆମେ ତାଙ୍କୁ ରିପ୍ରେଜେଣ୍ଟ କରୁଛେ। ଆମ ସମସ୍ୟାକୁ ଆମେ ତାଙ୍କ କ'ଣ ପୁରା ଦର୍ଶାଇ ପାରିନାହିଁ, ତାଙ୍କ ମାଧ୍ୟମରେ ଦର୍ଶାଇଛେ, ସେ ଆମର ରିପ୍ରେଜେଣ୍ଟେଟିଭ। ଓକେ, ଯେଉଁ ରିପ୍ରେଜେଣ୍ଟେଟିଭ, ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେମାନେ ହେଉଛନ୍ତି ଆମ ଦ୍ୱାରା ଇଲେକ୍ଟେଡ୍ ହେଇକି। ଯେଉଁ ମୁଖ୍ୟ ବା ଆମର ଦେଶର ସବୁଠାରୁ ସର୍ବମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଆମ ଦ୍ୱାରା elected, indirect elected but elected. Okay, elected representative. ଯିଏ ବି ଆମର ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ହେଉଛନ୍ତି ଇଲେକ୍ଟେଡ୍, ଆମ ଦ୍ୱାରା ଇଲେକ୍ଟେଡ୍। ଓକେ, ତାପରେ ଦେଖିବା ରିପବ୍ଲିକ। ରିପବ୍ଲିକ ହେଉଛି ଯିଏ ଆମର ହେଡ୍ ଅଛନ୍ତି, ତାଙ୍କ ସିଷ୍ଟମଟା କ'ଣ? ଚେଞ୍ଜେବୁଲ, ଡାଇନାମିକ, ସେ ହେରିଡିଟାରୀ ନୁହନ୍ତି। ଓକେ, ରିପବ୍ଲିକ ହେଉଛି no hereditary or monarchy. Okay, monarchy system ନାହିଁ, ରାଜା ରାଜୁଡ଼ା ସିଷ୍ଟମ ନାହିଁ କି ରାଜା ମଲା ପର୍ଯ୍ୟନ୍ତ ରାଜା ହେଇକି ଥିବ ତାହା ନୁହେଁ, କି ରାଜା ମଲା ପରେ ତାର ପୁଅ ରାଜା ହେବ, ସେ ସିଷ୍ଟମ ନାହିଁ। ଯିଏ ଆମର ସର୍ବମୁଖ୍ୟ, ସେ ଆମ ଦ୍ୱାରା ଇଲେକ୍ଟେଡ୍। କ'ଣ ଆମେ ତାଙ୍କୁ ଚୁଜ୍ କରିଛେ, ଆମେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛେ ସାଧାରଣ ନିର୍ବାଚନ ମାଧ୍ୟମରେ। ଓକେ, ଏଇସବୁ ୱାର୍ଡର ମିନିଂ ଆମେ ଦେଖିଲେ। ଏଇ ଦୁଇଟା ୱାର୍ଡ ଆମର ସୋସିଆଲିଷ୍ଟ ଆଣ୍ଡ ସେକୁଲାର 42nd ଆମେଣ୍ଡମେଣ୍ଟରେ ହେଇଥିଲା। କେବେ? 1976ରେ। ୟା ବାଦ ଆଉ ଗୋଟେ ୱାର୍ଡ ଆସିଥିଲା, ଇଣ୍ଟେଗ୍ରିଟି। ଇଣ୍ଟେଗ୍ରିଟିର ଅର୍ଥ ହେଉଛି ଅଖଣ୍ଡତା। ଓକେ, ଅଖଣ୍ଡତା ହେଉଛି ଏହା। ଏଇ ୱାର୍ଡ ମଧ୍ୟ 42nd ଆମେଣ୍ଡମେଣ୍ଟରେ 1976ରେ ଭାରତୀୟ ସମ୍ବିଧାନରେ ଯୋଡ଼ା ହେଇଥିଲା। ଓକେ, ପ୍ରିଆମ୍ବୁଲରେ ଯୋଡ଼ା ହେଇଥିଲା। ଓକେ, ଆପଣ ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନ ହେଉଛି ନଟ୍ ଜଷ୍ଟିସେବୁଲ ବା no justiciable, non justiciable. Non justiciable କ'ଣ? ଯେପରିକି ଆମେ ସମ୍ବିଧାନରେ, ଆମ ସମ୍ବିଧାନରେ ଆମେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଛେ। ଯଦି ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ଆମ ମୌଳିକ ଅଧିକାରକୁ କିଏ ବି ହ୍ୟାକ୍ କଲା, ଆମେ ଆରାମସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବା। କିନ୍ତୁ ପ୍ରିଏମ୍ବୁଲର ଯେଉଁ ନିୟମ ସବୁ ରହିଛି, ଯଦି ଆମେ ତାକୁ ଫଲୋ ନ କଲେ, ତାହେଲେ ଆମ ବିରୋଧରେ ବି କୌଣସି ଜଷ୍ଟିସ୍ କେହି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବେ ନାହିଁ କି ଆମେ ବି ଏଇସବୁ ଜିନିଷକୁ ନେଇକି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବା ନାହିଁ। ଏହା not ଜଷ୍ଟିସିଏବୁଲ୍। ଓକେ, ଦେନ୍ ଏହା ଆମକୁ କୌଣସି ପାୱାର ଦେଇନାହିଁ, ନୋ ପାୱାର। ସେମିତି ପର୍ଟିକୁଲାର ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ପାୱାର ଦେଇଛି, ସେପରି ଭାବରେ ଏହାର ସେମିତି କୌଣସି ନିର୍ଦ୍ଦିଷ୍ଟ ପାୱାର ନାହିଁ କି କୌଣସି ଜିନିଷ ଉପରେ ପ୍ରୋହିବିସନ ମାନେ ମଧ୍ୟ ଲଗାଇ ହିଁ ନାହିଁ। ପ୍ରୋହିବିସନ ନାହିଁ କି ପାୱାର ନାହିଁ। ଇଏ ହେଲା ଆମ କନଷ୍ଟିଟ୍ୟୁସନର ବୈଶିଷ୍ଟ୍ୟ। ଓକେ, ଏତିକି ହେଲା ଆମର କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲର ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ପ୍ରିଆମ୍ବୁଲ ବିଷୟରେ ଆପଣମାନଙ୍କର ଯଦି ଆଉ କିଛି ଜାଣିବାର ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।